ତ ଦୁର୍ଗା ପୂଜାରେ ପ୍ରାୟତଃ ତିନି ଚାରି ପ୍ରକାର ଲୋକ ଦେଖିବାକୁ ମିଳନ୍ତି। ଖାସ କରି ତିନି ପ୍ରକାର, ଚାରି ପ୍ରକାର ବହୁତ କମ୍ ଚାନ୍ସ ମିଳନ୍ତି। ତ ଫାର୍ଷ୍ଟ କାଟେଗୋରୀରେ ଦେଖିବାକୁ ମିଳନ୍ତି ଲୋକ ଯେଉଁମାନେ ଆସିଥାନ୍ତି ପୂଜାରେ ବୁଲିବେ ଆଉ ଝିଅମାନଙ୍କୁ ନୁଙ୍ଗରିବେ। ଖାସ କରି ଏଇ ପିଲାମାନଙ୍କୁ ଦେଖିବାକୁ ମିଳନ୍ତି ପ୍ରାୟତଃ 17ରୁ 18, 19 ଆଉ ଅବଢ଼ା ପିଲାମାନେ ଏମିତି ଖାସ କରି ଆସନ୍ତି ଦେଖିବା ପାଇଁ। ଖାଲି ତାଙ୍କ କାମ, ଖାସ କାମ ହେଉଛି ଝିଅ ପିଲାଙ୍କୁ ଦେଖିବେ, ତା ପଛରେ ନୁଙ୍ଗରିବେ, ତା ପଛେ ପଛେ ଘୁରିବେ। ହୁଏତ ଝିଅ ଭାଉ ନ ଦେଇଥାଉ। ପ୍ରାୟ ଏମାନଙ୍କୁ ବଲିଉଡ଼ ମୁଭି ଏମିତି ପାଗଳ କରିଦେଇଛି କି ଝିଅ ଆଜି ନହେଲେ କାଲି ଭାଉ ଦେବ। ଆରେ, ସେ ଭାଉ ନ ଦେଇ ବି ପାରେ, କାହିଁ ତା ପଛରେ ଦୌଡ଼ଉଛ? ତା ପଛରେ ବୁଲି ବୁଲି ତା ନମ୍ବର ଆଣିବେ, ତା ସାଙ୍ଗକୁ ପଟେଇବେ, କିଛି ନହେଲେ ତା ମାଆକୁ ପଟେଇ ଦିଅନ୍ତି ଏମାନେ। ମାଉସୀ, ତୁମ ଘର ପାଖ ଲୋକ, ତୁମ ବାପ ଘର ଏଇଠି ତ ତା ଘର ଏଇଠି, ଆଠୁ ଠାରୁ ପଚାରିକି ତା ମାଆକୁ ପଟେଇକି କେମିତି ବି ହଉ, ତାଙ୍କ କେମିତି ବି ସେ ଝିଅ ସାମ୍ନାକୁ ଆସିବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ତ ଦ୍ୱିତୀୟ କ୍ୟାଟେଗୋରୀରେ ଲୋକମାନେ ଆସନ୍ତି, ଯେଉଁମାନେ ଆସନ୍ତି ଖାସ୍ ଏମାନେ ଦେଖିବାକୁ ମିଳନ୍ତି ଖାସ କରି ସେଇ ଅବଢ଼ା ଭିତରେ। ବାକି ଏମାନଙ୍କର ଏଜ୍ ଟିକେ ଅଧିକା, ଯେଉଁମାନେ ନିବା ନିବିଠୁ ଟିକେ ଉପରେ ରୁହନ୍ତି। ସେମାନଙ୍କର ଖାସ୍ କାମ ହେଉଛି ବାସ୍ ମେଳା ଆସିବା ଆଗରୁ ମାଲ ଟିକେ ମାରିଦେବା, ମେଳାରେ ଘୁରିବା, ଝିଅମାନଙ୍କୁ ନୁଙ୍ଗୁରିବା ଏମାନଙ୍କର ବି କାମ। ବଟ୍ ଏମାନଙ୍କର ଖାସ୍ ଉଦ୍ଦେଶ୍ୟ ହେଉଛି ମେଲୋଡ଼ି ଟିକେ ଦେଖିବେ, ଝିଅମାନଙ୍କ ତାକଡ଼ି ତାକଡ଼ି ନାଚ ଟିକେ ଦେଖିବେ, କେମିତି କେମିତି ହଲ୍ ଦେଖିକି ମଜା ନେଇ ପଳେଇବେ, ବସ୍ ମେଳା ବୁଲା ଶେଷ। ଆଉ ତୃତୀୟ ଟାଇପ୍ ଲୋକ ହେଉଛନ୍ତି ବହୁତ ରେୟାର ଆଉ ବହୁତ ଭଲ ଲୋକ ସେମାନେ। ସେମାନଙ୍କର ଖାସ୍ କାମ ହେଉଛି ମେଳାକୁ ଆସିବେ, ବୁଲାବୁଲି କରିବେ, ଠାକୁର ଦର୍ଶନ କରିବେ, ଆଉ କେଉଁଠି ଦେଖିବେ କେଉଁ ଟୋକା କେଉଁ ଝିଅକୁ ନୁଙ୍ଗାରୁଛି, କାହା ଘରେ କାହା ଘର ଝିଅ କାହା ଟୋକା ସହିତ ଘୁରୁଛି, କାହା ମାଇପ କାହାକୁ ଲାଖି ମାଇଲା, କାହା ଭାଉଜ କାହା ସହିତ ଟୁକୁ ଟୁକୁ ଡାକୁଛି, ଏଇସବୁ କାମ ହେଉଛି ସେମାନଙ୍କର। ଆଉ ଯେଉଁ ଫୋର୍ଥ ନମ୍ବରରେ ଦେଖିବାକୁ ଲୋକ ମିଳନ୍ତି କିଛି ଲୋକ, ଏମାନେ ବହୁତ ରେୟାର। ଏମାନେ ତାଙ୍କ ପରିବାର ସପରିବାର ସହିତ ଆସନ୍ତି, ମେଳା ବୁଲନ୍ତି, ଠାକୁରଙ୍କ ଦର୍ଶନ ନିଅନ୍ତି, ଭକ୍ତି ଟିକେ କରନ୍ତି। ତାପରେ ଏମାନେ ମେଳା ବୁଲି ତାଙ୍କର ଯେଉଁ ଯେଉଁ ଜିନିଷ କିଣିବା କଥା କିଣି ତାଙ୍କ ନିଜ କାମରେ ମତଲବ ରଖି ଏମାନେ ନିଜ ଘରକୁ ରିଟର୍ଣ୍ଣ ଚାଲିଯାଆନ୍ତି। ତ ଏମିତି ଲୋକ କେଉଁମାନେ ହୋଇଥାନ୍ତି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଯେଉଁ ଲୋକମାନେ ଥାନ୍ତି, ସେଇମାନେ ଏଇ ଲୋକ ହୁଅନ୍ତି। ତ ଏମାନେ ଯେତେବେଳେ ଫ୍ୟାମିଲି ସହିତ ଆସନ୍ତି, ତାଙ୍କର ଏଇଟା ଭର୍ଜନ 2 ଦେଖିବାକୁ ମିଳେ। ବାକି ଏମାନେ ଯେତେବେଳେ ଏକା ମେଳା ବୁଲିବାକୁ ଆସନ୍ତି, ତାଙ୍କର ଭର୍ଜନ ଫାର୍ଷ୍ଟ ଭର୍ଜନ ହେଉଛି ସେମ୍ ତିନି ଟାଇପ୍ରେ ସେମାନେ ଡିଭାଇଡ଼ ହେଇଯାଆନ୍ତି। ଏମାନେ ଯେତେବେଳେ ଫ୍ୟାମିଲି ସହିତ ଆସନ୍ତି, ଏମିତି ରୁଲ୍ କରିଥାନ୍ତି। ତ କେହି ଭଲ ସବୁ ଠାକୁର ପାଖକୁ ଆସନ୍ତି, ଯେତେବେଳେ ଫ୍ୟାମିଲି ସହିତ ଆସନ୍ତି ଭକ୍ତିରେ ରୁହନ୍ତି, ଆଉ ନହେଲେ ସେମ୍ ଏମିତି। ହଁ, ଆଉ କିଛି ଲୋକ ଥାଆନ୍ତି ଦୁର୍ଗା ପୂଜାରେ କ'ଣ କରନ୍ତି? 10th class exam ଦେଇଛି, ଭଗବାନ ମୁଁ ଇଏ କରିବି ସିଏ କରିବି, ଭକ୍ତିରେ ପୁରା ନିମ୍ନ ହୋଇଯାଆନ୍ତି। ମୋର ରେଜଲ୍ଟ ଭଲ ଆସୁ, ପାଠ ଭଲ ପଢ଼ିଛି, ଏମିତି କରିକି ସେମାନେ ଠାକୁର ପାଖରେ ରହିଥାନ୍ତି। ଏମିତି ଏମିତି କାଣ୍ଡ ହେଇଥାଏ ମେଳାରେ। ଆହୁରି କିଛି କିଛି ହେଇଥାଏ, ଯେମିତିକି ଫ୍ୟାମିଲି ସହିତ ଆସିଥାନ୍ତି ମେଳା ବୁଲିବାକୁ। ସେଇ ଭିତରେ ଯଦି ତୁମ ଫ୍ୟାମିଲି ଭିତରେ ଗୋଟେ ଝିଅ ଥିବ, ସିଏ ଆଗରୁ କହିଦେଇଥିବ ତାର ବୟଫ୍ରେଣ୍ଡକୁ, ତୁ ଆଜି ଲାଲ କଲର୍ ସାର୍ଟ ପିନ୍ଧି ଆସିବୁ। ତା ବୟଫ୍ରେଣ୍ଡ ପାଖରେ ଭଲ ଲାଲ କଲର୍ ସାର୍ଟ ନଥିବ, ସିଏ ପୁଣି ଦୌଡ଼ି ଦୌଡ଼ି ଯିବ, ଗୋଟେ ଲାଲ କଲର୍ ସାର୍ଟ ଆଣିବ। ଆଉ ପୂଜା ପର୍ବ ଟାଇମ୍ରେ ସାର୍ଟର ରେଟ୍ ପୁରା ହେଇ, କେଉଁ ବି କପଡ଼ା କିଣିବାକୁ ଯିବ ରେଟ୍ ହେଇ। ଫାର୍ଷ୍ଟ ଲୋକମାନଙ୍କର ଏମିତି ସିନ୍ ଭିତରେ ବହୁତ ମାଡ଼ ଝଗଡ଼ା ହେଇଥାଏ, ଏଇଟା ବହୁତ ରିକ୍ସ କାମ। ଆଉ ସେକେଣ୍ଡ ଲୋକମାନେ ଆସନ୍ତି, ଏ ଯେଉଁ ମାଡ଼ ଝଗଡ଼ା ଭିତରେ ଯେଉଁ ମାଡ଼ଟା ମାରିବେ, ସେଇମାନେ ହେଉଛନ୍ତି ସେକେଣ୍ଡ ଲୋକ। ମଦ ପିଇବେ, ଝିଅମାନଙ୍କୁ ନୁଙ୍ଗାରିବେ, ଦେଖିଲେ ପ୍ରବଳ ମାଡ଼ ଥକିଲେ ତାକୁ। ଆଉ ଯେଉଁ ଥାର୍ଡ଼ ପାର୍ଟି ଯେଉଁମାନେ ଅଛନ୍ତି 3 ନମ୍ବର, ସେମାନଙ୍କର ଖାସ୍ କାମ ହେଉଛି ଏମାନେ ଯେଉଁ ମାଡ଼ ମାରିବେ, ଏମାନେ ଦେଖିବେ ଟାଇମ୍ ମିଳିଲେ ଦୁଇ ଚାରି ଧୋକା ମାରିଦେବେ। ହୁଏତ ତାଙ୍କ କିଛି ସେ ଭିତରେ କିଛି ବି ଇଣ୍ଟ୍ରୋଡକ୍ସନ୍ ହୋଇନଥାଇପାରେ, ତେବେ ବି ଏମାନେ ଯାଇକି କେମିତି ହଉ ପିଟିବେ ସେମାନଙ୍କୁ। ଖାସ୍ କାମ ହେଉଛି ପିଟିବା। ଏମିତି ଏମିତି ଲୋକ ଦେଖିବାକୁ ମିଳନ୍ତି। ଆଉ ଏମିତି ଏମିତି ମଜା କଥା ହୋଇଥାଏ, ଯେମିତିକି ମେଳା ଭିତରେ ଯାତ୍ରା ଚାଲିଛି, ମେଲୋଡ଼ି ଚାଲିଛି, ଝିଅଟେ ନାଚୁଛି, ତା ଉପରକୁ ଚଢ଼ିଯିବା କ'ଣ ଦରକାର ତୁମର? ସେ ଝିଅ ଉପରକୁ ଚଢ଼ିଯାଇ, ସେ ଷ୍ଟେଜ୍ ଉପରକୁ ଚଢ଼ି, ସେ ଝିଅ ଉପରେ ଚଢ଼ି ତାର ମୁଡ଼ି ମାଡ଼ି ଅବସ୍ଥା କ'ଣ କରୁଛ ତୁମେ ତାକୁ? ସେ ଝିଅଟି ଆସି ତାଙ୍କର ଦୁଇ ପଇସା ପାଇଁ ସେ ନାଚି କୁଦିକି ତୁମର ମନୋରଞ୍ଜନ କରୁଛି ନା, ତା ମନୋରଞ୍ଜନ ଆମର ମ୍ୟାକ୍ସ ପ୍ରୋ ଦରକାର। ମନୋରଞ୍ଜନ କ'ଣ ତୁମର ମନୋରଞ୍ଜନ ଏତେ ଦରକାର? ସେମିତି ମଜାମସ୍ତି ହୋଇଥାଏ, ଯାହାକି ଆମେ ବହୁତ କରିଛେ, ଆଉ ମୁଁ ସେଇ ଭିତରୁ ଜଣେ ପ୍ରଥମ ନମ୍ବରରୁ। ଠିକ୍ ଅଛି, ଏଇ ଭିଡ଼ିଓଟିକୁ ଏଇଥିରେ ରଖୁଛେ। ଆଉ ଥରେ ଦେଖା ହେବ ଏମିତି କିଛି ମଜାଦାର ଭିଡ଼ିଓ ସହିତ। ହୁଏତ ମୁଁ ଆପଣଙ୍କ ମନକୁ ଟିକେ ଟିକେ ହସେଇ ଥାଇପାରେ, କାହିଁକି ନା ମୋର ଫାଷ୍ଟ ଭିଡ଼ିଓ। ଆଗକୁ ଏମିତି ଏମିତି ଭଲ ଭିଡ଼ିଓ ବନେଇବାକୁ ମୁଁ ଭରପୁର ଟ୍ରାଏ କରିବି, ତ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ନାମ ହେଉଛି ଆମ କଥା। ଧନ୍ୟବାଦ।